ନିଶ୍ଚିତ ଭାବରେ ଆମେ ଗର୍ବିତ ଓଡ଼ିଶାବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଓଡ଼ିଶାବାସୀ 2000 ମସିହା ମହାବାତ୍ୟା ପରଠାରୁ ପାଇଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଓଡ଼ିଶା ତା'ର ପରିଚୟ ତିଆରି କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସହାୟକ ହେଇଛି। ଆଜି ଯଦି ଆପଣ ଦେଖିବେ, 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, କିନ୍ତୁ ସେ 16 ତାରିଖ ଦିନ ହାଇଦ୍ରାବାଦ ଯାଉଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ। ଓଡ଼ିଶାର ଯୁବକମାନଙ୍କର କିପରି ନିଯୁକ୍ତି ହେବ, ଇଣ୍ଡଷ୍ଟ୍ରି କିପରି ଭାବରେ ଅଧିକା ଓଡ଼ିଶା ଆସିପାରିବ, ଇଣ୍ଡଷ୍ଟ୍ରିଆଲମାନଙ୍କୁ ଭେଟିବା ପାଇଁ ତାଙ୍କ ଜନ୍ମଦିନରେ ସେ ଜନ୍ମଦିନ ପାଳନ ନ କରିକିରି ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ହାଇଦ୍ରାବାଦ ଯାଉଛନ୍ତି। ଏଇଥିରୁ ଆମେ ଉପଲବ୍ଧି କରିପାରିବା କିପରି ଭାବରେ ଓଡ଼ିଶାର ଦାୟିତ୍ୱ ନେବା ଦିନଠାରୁ, ଓଡ଼ିଶାରେ ରାଜନୀତିର ଆବକୁ ଉପଲବ୍ଧି କରି ଆସିବା ଦିନଠାରୁ ସେ କେଉଁପରି ଭାବରେ କମିଟମେଣ୍ଟ ଓଡ଼ିଶାର ଲୋକ ଜନସାଧାରଣଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ କିପରି ଭାବରେ କମିଟମେଣ୍ଟ ତାଙ୍କର ଅଛି, ଆମେ ଏଇଥିରୁ ନିଶ୍ଚିତ ଉପଲବ୍ଧି କରିପାରିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀ ତ କରୁଛନ୍ତି ଯେ ସେ ସେହିପରି ଭାବରେ ଦୀର୍ଘାୟୁ ରୁହନ୍ତୁ ଏବଂ ତାଙ୍କର ଓଡ଼ିଶାର ଏପରି ଭାବରେ ନେତୃତ୍ୱ ନେଇଥାନ୍ତୁ। ଏହା ହିଁ ଆଜି ଜନ୍ମଦିନ ଅବସରରେ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ହିଁ ପ୍ରାର୍ଥନା ରହିବ। ଅପରାଜୟ ବୋଲି ନିଜକୁ କେବେ କୁହନ୍ତି ନାହିଁ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସେଇ ସଦାବେଳେ ସେଇ କଥା କୁହନ୍ତୁ। ମୁଁ ତ 40 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ ପ୍ରଥମ ଲୋକ ସେ ହିଁ କେବଳ କହିଲେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ପ୍ରଥମ ଲୋକ ସେ ହିଁ କହିଲେ ଆମେ ରାଜନୈତିକ ନେତୃତ୍ୱ ମାନେ ଆମେ ବିଧାୟକ, ଏମ୍ପି, ମନ୍ତ୍ରୀ ନୁହଁ, ଆମେ ଲୋକଙ୍କର ସେବକ। ଏଇ ଶବ୍ଦ ଗୁଡ଼ିକ ଯେଉଁଗୁଡ଼ିକ, ସେଇଥିପାଇଁ ସେ ଅପରାଜୟ, ସେଇଥିପାଇଁ ସେ 4.5 କୋଟି ଲୋକଙ୍କର।